ଲେଡି କନଷ୍ଟେବଲ ଶୁଭମିତ୍ରା ସାହୁ ହତ୍ୟାକାଣ୍ଡ ଘଟଣା, ରାଜ୍ୟ ଫରେନସିକ ଲ୍ୟାବକୁ ପଠାଗଲା ଜବତ ମୋବାଇଲ ଫୋନ୍। ମୃତ ଶୁଭମିତ୍ରା ହତ୍ୟା ଅଭିଯୁକ୍ତ ଦୀପକ ରାଉତ ଏବଂ ଅନ୍ୟତମ ଅଭିଯୁକ୍ତ ବିନୋଦ ଭୂୟାଁ ମୋବାଇଲର ତଥ୍ୟ ଖୋଜୁଛି ପୋଲିସ। ଡିଲିଟ୍ ହୋଇଯାଇଥିବା ଡାଟା ରିକଭରି କରିବାକୁ କୁହାଯାଇଛି। ସେହିପରି ପେନ୍ଡ୍ରାଇଭ୍ରେ ତଥ୍ୟ ରହିଥିବା ସୂଚନା ମିଳିଛି। ଦୀପକ ଆଉ ଶୁଭମିତ୍ରାଙ୍କ ସାଲାରୀ ଆକାଉଣ୍ଟର ତଥ୍ୟ ବ୍ୟାଙ୍କକୁ ମଗାଯାଇଛି। ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କର ଆକାଉଣ୍ଟ ମଧ୍ୟ ଯାଞ୍ଚ କରାଯିବ। ଏ ବଡ଼ ଖବର ଯାହା ଆସୁଛି, ରାଜ୍ୟ ଫରେନସିକ ଲ୍ୟାବକୁ ଜବତ ମୋବାଇଲ ଫୋନ୍ ସବୁ ପଠାଯାଇଛି। ଶୁଭମିତ୍ରା ଯିଏ ରହିଛନ୍ତି ତାଙ୍କର ହତ୍ୟା ଅଭିଯୁକ୍ତ ଦୀପକ ରାଉତ ଏବଂ ତାଙ୍କ ମାଉସୀ ପୁଅ ଯିଏ ରହିଛନ୍ତି ବିନୋଦ ଭୂୟାଁ, ସମସ୍ତଙ୍କ ମୋବାଇଲକୁ ପଠାଯାଇଛି ଏବଂ ୟା ଭିତରେ କ'ଣ ଏମିତି ତଥ୍ୟ ରହିଯାଇଛି ତାକୁ ଖୋଜୁଛି ପୋଲିସ। ଯେଉଁଗୁଡ଼ିକ ଡାଟା ଡିଲିଟ୍ ମଧ୍ୟ ହୋଇଯାଇଛି ତାକୁ ମଧ୍ୟ ରିକଭରି କରିବା ପାଇଁ ସୂଚନା ମିଳୁଛି। ଏବଂ ଅଧିକ ତଥ୍ୟ ନେବା ସୁନୀଲ ନାୟକ ମୋ ସହଯୋଗୀ ବର୍ତ୍ତମାନ ଆମ ସହିତ ସିଧାସଳଖ ରହିଛନ୍ତି। ଫୋନ୍ ତ ପଠାଯାଇଛି, ଡିଲିଟ୍ ହେଇଥିବା ଡାଟାକୁ ରିକଭର ମଧ୍ୟ କରାଯିବ, କିନ୍ତୁ ପେନ୍ ଡ୍ରାଇଭ୍ରେ ମଧ୍ୟ କିଛି ତଥ୍ୟ ରହିଥିବା କଥା କୁହାଯାଉଛି। ଇଏ ପେନ୍ ଡ୍ରାଇଭ୍ରେ କିଭଳି ତଥ୍ୟ ରହିଥାଇପାରେ?
ଦେଖନ୍ତୁ, ଟ୍ୱିଷ୍ଟ ଆସିଛି। ଶୁଭମିତ୍ରା ହତ୍ୟାକାଣ୍ଡ ମାମଲାରେ ଆଉ ଗୋଟିଏ ପାଦ ଆଗେଇଛି ପୋଲିସ ଏବଂ ଯେଉଁ ପେନ୍ଡ୍ରାଇଭ୍ କଥା କୁହାଯାଉଛି, ସେ ପେନ୍ଡ୍ରାଇଭ୍ କାହାର, ଇଏ ବଡ଼ ପ୍ରଶ୍ନ। ସେ ପେନ୍ଡ୍ରାଇଭ୍ କାହାର, ସେ ପେନ୍ଡ୍ରାଇଭ୍ରେ କ'ଣ ଅଛି, କେଉଁ ଡାଟା ରହିଛି, ଯାହା ଇନଭେଷ୍ଟିଗେସନର ଡାଟା ରହିଛି ନା ପୂର୍ବ ସମୟର କିଛି ଡାଟା ରହିଛି, ହତ୍ୟାକାଣ୍ଡ ପୂର୍ବର କିଛି ଡାଟା ରହିଛି, ସେ କାହା ଡାଟା, ଶୁଭମିତ୍ରାଙ୍କର ଡାଟା ରହିଛି ସେଥିରେ ନା ଦୀପକ ରାଉତଙ୍କର ଡାଟା ରହିଛି ନା ଆଉ କାହାର ରହିଛି, ଇଏ ସବୁଠୁ ବଡ଼ ପ୍ରଶ୍ନ। ଆଉ ତାକୁ ମଧ୍ୟ ଏସ୍ଏଫ୍ଏସ୍ଏଲ୍କୁ ପଠାଯାଉଛି ଆଉ ସାଲାରୀ ଆକାଉଣ୍ଟ ଯାଞ୍ଚ ମଧ୍ୟ ହେବ। ଆଉ ସବୁଠୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୂର୍ବ ପତ୍ନୀ ଯେଉଁ ରହିଛନ୍ତି ଅନ୍ନପୂର୍ଣ୍ଣା, ତାଙ୍କର ମଧ୍ୟ ଆକାଉଣ୍ଟ ଯାଞ୍ଚ କରିବା ପାଇଁକି ଯାହା ସୂଚନା ଆସିଛି। କମିଶନରେଟ୍ ପୋଲିସ ଇଏ ସବୁ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ କରିଛି, ତନାଘନା ଜାରି ରହିଛି, କାରଣ ଏ ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛନ୍ତି ଏବଂ ତାଙ୍କର ଯାହା ସବୁ ତଥ୍ୟ, ଯାହା ସବୁ ସିଜର ଆର୍ଟିକଲ୍ସ ଅଛି, ଏକ୍ଜିବିଟ୍ ପ୍ରସ୍ତୁତ ହେଉଛି ଗୋଟିଏ ପରେ ଗୋଟିଏ। ଆଉ ୟାରି ଭିତରେ ଭଙ୍ଗା ମୋବାଇଲରୁ ଡାଟା ସଂଗ୍ରହ କରିବ ପୋଲିସ। ଯେଉଁ ତିନୋଟି ମୋବାଇଲ ଜବତ ହେଇଛି, ଦୀପକଙ୍କର ମୋବାଇଲ, ଡିସିଜ୍ଙ୍କର ମୋବାଇଲ, ଆଉ ଗୋଟିଏ ଯେଉଁ ମୋବାଇଲ ରହିଛି ଯେଉଁ ସେ ମୋବାଇଲ ମଧ୍ୟ, ତିନୋଟି ମୋବାଇଲ, ବିନୋଦଙ୍କର ମୋବାଇଲ ମଧ୍ୟ ଇଏ ବର୍ତ୍ତମାନ ଯେଉଁ ଏସ୍ଏଫ୍ଏସ୍ଏଲ୍କୁ ପଠାଯିବ। ସେ ମୋବାଇଲରେ କ'ଣ ଅଛି ରେକର୍ଡ ଯାଞ୍ଚ ହେବ। ସିଡିଆର୍ ଆନାଲିସିସ୍ ଯାଞ୍ଚ ପୂର୍ବରୁ ହେଇଛି, ଏବେ ମଧ୍ୟ ହେବ। ଆଉ କିଏ କୋଉଠି କ'ଣ କଥାବାର୍ତ୍ତା କରିଛନ୍ତି, ପୂର୍ବର କାହାଣୀ କ'ଣ, କେଉଁଠି କ'ଣ କେମିତି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ, କାହା କାହା ସହିତ କଥା ହୋଇଥିଲେ, ଆଉ ୟା ଭିତରେ କିଏ ରହିଛି, କନ୍ସପିରେସିରେ ଆଉ କ'ଣ କିଛି ଅଛି କି? କାରଣ ଗୋଟିଏ ଦିଗକୁ ଦେଖାଯାଉଛି ବର୍ତ୍ତମାନ ଇଏ ଅପରାଧରେ ଆଉ କେତେ ଜଣ ସାମିଲ ଅଛନ୍ତି, ବଡି ଏଠୁ ମୁଭ୍ କରିବା ପାଇଁ ଆଉ କିଏ ସାହାଯ୍ୟ କରିଥିଲେ, ଟଙ୍କା କେବଳ ସିଧାସଳଖ ନେଇଥିଲେ, ସେ ଯେଉଁ ଟଙ୍କା ବାବଦରେ ଯେଉଁ ଫ୍ଲାଟ୍ କିଣିବା କଥା କୁହାଯାଉଛି, ପ୍ରପର୍ଟି କିଣିବା କଥା କୁହାଯାଉଛି, ତେଣୁକରି ତାଙ୍କର ସେ ପ୍ରପର୍ଟି କେଉଁ ଆକାଉଣ୍ଟରୁ ଯାଇଛି ପଇସା, ପ୍ରଥମ ୱାଇଫଙ୍କର ଆକାଉଣ୍ଟରୁ ନା ଏପଟୁ, ଇଏ ମଧ୍ୟ ଗୋଟିଏ ତର୍ଜମା ହେବ। କାରଣ ମନି ଟ୍ରେଲ୍ କଥା ଆସୁଛି, ଆକାଉଣ୍ଟ ଡିଟେଲ କଥା ଆସୁଛି, ଆଉ ଏପଟେ ନୂଆ ତଥ୍ୟ ଯୋଡ଼ି ହୋଇଛି ପେନ୍ଡ୍ରାଇଭ୍ ଆଉ ମୋବାଇଲ। ୟାରି ଭିତରେ ନିହାତି ଭାବରେ କିଛି ନା କିଛି କ୍ଲୁ ପାଇବ କମିଶନରେଟ୍ ପୋଲିସ, ଯାହାଫଳରେ କି ଇଏ ମାମଲା ଷ୍ଟ୍ରଙ୍ଗ ହେବ, ଦୀପକଙ୍କ ବିରୁଦ୍ଧରେ ଏଭିଡେନ୍ସ ମଧ୍ୟ ଆହୁରି ଅଧିକ ରହିପାରିବ। ଇତିଶ୍ରୀ।
ବିଲକୁଲ, ଏବଂ ନୂଆ ଟ୍ୱିଷ୍ଟର କଥା ସୁନୀଲ ଆମକୁ ଯାହା କହୁଛନ୍ତି ଏବଂ ଅନେକ କିଛି ପେନ୍ଡ୍ରାଇଭ୍ କାହାର ଏବଂ ଏଥିରେ କ'ଣ ସବୁ ରହିଛି ଏକୁ ନେଇକି ମଧ୍ୟ ତନାଘନା ଚାଲୁଛି। ବହୁତ ବହୁତ ଧନ୍ୟବାଦ ସୁନୀଲ ନାୟକ, ଅଧିକ ସୂଚନା ଆମକୁ ଏ ବାବଦରେ ଦେଉଥିଲେ।